ନମସ୍କାର ଭିଣେଇ ଭାଇ।
ନମସ୍କାର ଆଜ୍ଞା। ସାର୍, ଆପଣଙ୍କୁ ମୁଁ ଏଇଠି ପୁଣି ଆଉ ଥରେ ନମସ୍କାର କରୁଛି।
ତମେ କିଏ ତମେ?
ମୁଁ
Hey, shut up!
ମୁଁ ହେଲି ଗାଲ ମାଧବ ଷଣ୍ଢ। ପୁଅ ଝିଅଙ୍କର ମୁଁ ହିଟ୍ କରାଏ।
ମୁଁ ଭାବୁଛି ଏ ଦୁନିଆର ସବୁ ଖୁସି ମୋ ହାତ ମୁଠାରେ ପାଇଯାଇଛି। ମୁଁ ଆଜି ବହୁତ ଖୁସି ଅଙ୍କଲ, ବହୁତ ଖୁସି ମୁଁ।
ତମେ କାନ୍ଦୁଛ ସତ୍ୟ?
ନାଇଁ ଅଙ୍କଲ, ଖୁସିରେ ବି ବେଳେ ବେଳେ ଆଖିରେ ଲୁହ ଆସିଯାଏ। ଏଇ ଯେମିତି ଭୂମିର ବାହାଘର କଥା ଶୁଣି ମୁଁ ଆଜି ବହୁତ ଖୁସି, ମୋ ଆଖିରେ ଲୁହ ଖସିଗଲା।
ନମସ୍କାର ଭିଣେଇ ଭାଇ।
ନମସ୍କାର ଆଜ୍ଞା। ସାର୍, ଆପଣଙ୍କୁ ମୁଁ ଏଇଠି ପୁଣି ଆଉ ଥରେ ନମସ୍କାର କରୁଛି।
ତମେ କିଏ ତମେ?
ମୁଁ
Hey, shut up!
ମୁଁ ହେଲି ଗାଲ ମାଧବ ଷଣ୍ଢ। ପୁଅ ଝିଅଙ୍କର ମୁଁ ହିଟ୍ କରାଏ।
ମୁଁ ପଚାରୁଛି, କାହା ସାମ୍ନାରେ ଠିଆ କଥାବାର୍ତ୍ତା କରୁଛୁ ଜାଣିଛ?
ନାଇଁ, ମୁଁ କହିଲି ପରା, ତମେ ଟିକେ ଚୁପ୍ ରୁହ।
ହଉ ହେଲା, ମୁଁ
କଥା କଣ ଭିଣେଇ ଭାଇ, ଇଏ ହେଲେ ଜଣେ ଭଲ ମିଡିଏଟ।
ହଁ, ମୋ ଜୀବନରେ 10,000 ଉର୍ଦ୍ଧ୍ୱ ପୁଅ ଝିଅଙ୍କର ମୁଁ ହିଟ୍ କରିସାରିଛି।
କଥା କଣ ଭିଣେଇ ଭାଇ, ସେ ଆମ ଭୂମି ପାଇଁ ଏମିତି ଗୋଟେ ପ୍ରସ୍ତାବ ଧରି ଆସିଛନ୍ତି, ସେଇ ପିଲା ସହିତ ଭୂମିର ବାହାଘର ହେଲେ ତା ପାଗଳାମି ଭଲ ହେଇଯିବ ଆଉ ସେ ସମସ୍ତଙ୍କୁ ଚିହ୍ନି ପାରିବ।
ଭୂମିର ବାହାଘର ସ୍ଥିର ସରିଛି।
କଣ ହେଲା? ଭୂମିର ବାହାଘର ସ୍ଥିର ସରିଲାଣି, ଅଥଚ ମୁଁ ଜାଣିପାରିଲିନି। ଏ ବାହାଘର କ୍ୟାନସେଲ କର।
ତମେ କଣ ଭୂମିର ବାହାଘର କରିବା ପାଇଁ ଟେଣ୍ଡର ନେଇଥିଲ ଯେ ତମ ଟେଣ୍ଡର କ୍ୟାନସେଲ ହେଇଗଲା?
ଏ ସତ୍ୟ, ଭଲରେ କହୁଛି, ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳାନା।
ତୁ ବି ଭୂମି ବାହାଘର ବିଷୟରେ ମୁଣ୍ଡ ଖେଳାନା।
ନିଜର ତ କେହି ନୁହଁ, ଯେତିକିରେ ରହିବା ଲୋକ ସେତିକିରେ ରହିବାକୁ ଚେଷ୍ଟା କର।
ତୁ କଣ ମୋ ଭିଣେଇର ନିଜ ବନ୍ଧୁ?
ନିଜର ନହେଲେ ବି ତୋଠାରୁ ସେ ଅଧିକ। ତେଣୁ ତୁ କୌଣସି କଥାରେ ମୁଣ୍ଡ ପୁରେଇବା ଆଦୌ ଦରକାର ନାହିଁ। ମୁଁ ଯେତିକି କହୁଛି ସେତିକି କର। ଅଧିକା କହିବା ପାଇଁ କି କରିବା ପାଇଁ ଆଦୌ ଚେଷ୍ଟା କରନି।
ବାଦଲ ବାଦଲ, ପରିସ୍ଥିତି ଆଉ ଭଲ ନାହିଁ। ଏଠି ବଡି ହିଟ୍ କରି ବୁଦ୍ଧି କରି ପଳେଇ ଯିବା ଏଠି ବୁଦ୍ଧିମାନର କାମ। ଆସ ପଳେଇବା।
ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି ଭିଣେଇ ଭାଇ, ତାହେଲେ ଭୂମିର ବାହାଘର କ୍ୟାନସେଲ ହେଇପାରିବ ନାହିଁ।
ବାହାଘର କ୍ୟାନସେଲ କରିବାକୁ କହିବା ପୂର୍ବରୁ ଆଣିଥିବା ପ୍ରସ୍ତାବକୁ କ୍ୟାନସେଲ କରି ଚୁପଚାପ ଏଠୁ ଚାଲି ଯାଆନ୍ତୁ।
କଣ ହେଲା? ତମେ ଆମ ବାଦଲଙ୍କୁ ଅପମାନ କରିବା?
ସମ୍ମାନ ପାଇବାରେ ଯାହାର ଯୋଗ୍ୟ ନାହିଁ, ସେ ସମ୍ମାନ ଖୋଜିଲେ ପାଇବ କୋଉଠୁ ନା ତାକୁ ଦବ କିଏ?
ଭିଣେଇ ଭାଇ, ତମେ ଛିଡା ହେଇଛ, ଅଥଚ ତମର ସାମ୍ନାରେ ସେ ମତେ ବେସମାନରେ କଥାବାର୍ତ୍ତା କରୁଛି, କିଛି କହୁନ କେମିତି?
ସେ ବାହାର ଲୋକ ନୁହେଁ, ସେ ତୋ ଠାରୁ ମୋର ଅତି ନିଜର। ତା ଛଡା ତୁ ତୋ ନିଜ ଅପମାନକୁ ନିଜେ ଡାକୁଛୁ।
ବାଦଲ ବାବୁ, ପରିସ୍ଥିତି କିଛି ବୁଝିପାରୁଛନ୍ତି ନା ନାଇଁ?
କଣ କଣ?
ଚଢା ତେଲକୁ ମେଣ୍ଢା ବାଳ ଏକାଠି ହେଇଗଲେଣି। ଏ ପରିସ୍ଥିତି ଦେଖି ମୋ ବଡିଟା ହିଟ୍ ହେଇଯାଉଛି। ଆଉ ମୋ ବଡିଟା ଯଦି ହିଟ୍ ନଥାଉ, ମୁଁ ବଡି ହିଟ୍ କରିବି କାହିଁକି, ମାଡ଼ ଖାଇବି କୁହ?
ତାହେଲେ ମୁଁ ଆସୁଛି ଭିଣେଇ ଭାଇ, ନମସ୍କାର। ଚାଲ।